ସିଷ୍ଟର ଶ୍ରୀଦେବୀ ସିନେମା ମାଧ୍ୟମରେ ଅଲିଉଡ୍ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ ଶିବାନୀ ସଙ୍ଗୀତା। ଏହାପରେ ପ୍ରେମ କୁମାର, Salesman of the Year ଏବଂ ବାବୁ ଭାଇଜାନ ଭଳି ସିନେମାରେ ଅଭିନୟ କରି ଦର୍ଶକଙ୍କର ମନ ଜିତି ପାରିଛନ୍ତି ଶିବାନୀ। ଆଉ ଏବେ ଲକଡାଉନ ସମୟରେ ଘରେ କେମିତି ବିତୁଛି ଦିନ, ଆସନ୍ତୁ ଦେଖିବା।
ହାଇ ଗାଇଜ୍, ନମସ୍କାର। ସବୁ ସିଚୁଏସନ୍ସର ପଜିଟିଭିଟି ଦେଖିବା ପାଇଁ ମୋତେ ଛୁଆବେଳୁ ବାପା ଶିଖେଇଛନ୍ତି। ସୋ କରୋନା ଭାଇରସ୍ ପାଇଁ ଏବେ ପୁରା ୱାର୍ଲଡ ହଲଚଲ ହେଉଛି, ବଟ୍ ଆମେ ସେଫ୍ ରହିବା, ଆମେ ପଜିଟିଭ ରହିବା, ବେଶୀ ପ୍ୟାନିକ୍ କରିବାନି। ଘରେ ତ ରହୁଛେ ହିଁ, ବଟ୍ ଯେତିକି ଟାଇମ୍ ଘରେ ଏବେ ରହିବାକୁ ପଡୁଛି, ଆମେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା ଆମ ଫ୍ୟାମିଲି ସହିତ। ଆମର ଯାହା ବି ଇନବିଲ୍ଟ ଟ୍ୟାଲେଣ୍ଟ ଅଛି, ତାକୁ ଆହୁରି ଗ୍ରୋ କରିବା, ଆହୁରି ନର୍ଚର କରିବା। ସୋ ଇନ୍ the mean while ମୋତେ ଆପଣମାନଙ୍କୁ ଦେଖେଇବାର ଅଛି ଯେ ହାତଟା କେତେ କେୟାରଫୁଲି ଧୋଇବାର ଅଛି, because ଏଇଠୁ ହିଁ ଯାଏ କରୋନା ଭାଇରସ୍ ଦେହ ଭିତରକୁ। ସୋ କମ୍ ଗାଇସ୍।
ଅଭିନେତ୍ରୀ ଶିବାନୀ ଏହି ଲକଡାଉନ ସମୟରେ କିଭଳି ନିଜକୁ ଏନଗେଜ୍ ରଖୁଛନ୍ତି ଦେଖନ୍ତୁ। ନିଜ ଘର ଲୋକଙ୍କ ସହ ସମୟ ବିତାଉଛନ୍ତି।
ରବ୍ କରିକି ଟିଲ୍ 20 ସେକେଣ୍ଡସ୍। ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଗୀତ ଗାଇକି ବି ଆଜି ପୋଷ୍ଟ କରିଛି। ଘରେ ରହିକି କିଛି ତ ଗୋଟେ ଭଲ କାମ କରିବା କଥା, ପ୍ରଡକ୍ଟିଭ କାମ କରିବା କଥା। ଷ୍ଟେ ପଜିଟିଭ, ଷ୍ଟେ ସେଫ୍, ଡରନ୍ତୁ ନାହିଁ। ସୋ ଆମେ ଘରେ ରହିଲା ଟାଇମ୍ରେ ଘର କାମ କରିକି ଫିଟ୍ ରହିବା।
ଦେଖନ୍ତୁ, ବଗିଚା ବି ସଫା ରଖୁଛନ୍ତି। ନିମ୍ବ କଢ଼ ବାଛୁଛନ୍ତି। ନିମ୍ବ କଢ଼ ଖାଇଲେ କି କି ସୁବିଧା ହୁଏ, ସେ ବିଷୟରେ ବି କହୁଛନ୍ତି।
ଏଇଟା ହେଉଛି ନିମ୍ବ କଢ଼। 21 ଦିନର ଲକଡାଉନରେ ଯେତେବେଳେ ଆମକୁ ଘରେ ରହିବାର ଅଛି, ଆମେ ସ୍ୱାସ୍ଥ୍ୟକର ଖାଇବା ଖାଇବା। ନିମ୍ବ କଢ଼ ଦେହ ପାଇଁ ବହୁତ ଭଲ।
ରୋଷେଇ ଘରେ ମାଙ୍କୁ ରୋଷେଇ କରିବାରେ ସାହାଯ୍ୟ କରୁଛନ୍ତି। କେବେ ତରକାରୀ କରୁଛନ୍ତି ତ ଆଉ କେବେ ପପକର୍ଣ୍ଣ କରି ଖାଉଛନ୍ତି।
कौन खाएगा popcorn? I have made it.
Overflowing.
ମତେ ତୋଡ଼େ ପବନ ଝୁଲଣା।
ଶିବାନୀ ଅଭିନୟ କରିବା ସହ ଗୀତ ବି ଗାଆନ୍ତି।
ମୋ ଦେହେ ଗହଣା, ତୁମେ ମୋର ପାଖେ ଥିଲେ କିଛି ମୁଁ ଚାହେଁ ନା। ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ତାହେଲେ ଚାଲନ୍ତୁ, ଏବେ ସିଧାସଳଖ ଯିବା ଶିବାନୀଙ୍କ ପାଖକୁ। ଶିବାନୀ, ସ୍ୱାଗତ କରୁଛୁ ଓଟିଭିକୁ। ଶିବାନୀ, ଜାଣିବାକୁ ଚାହିଁବୁ ଯେ ଆମେ ଦେଖିଲୁ ଆମେ ଆପଣ କେମିତି ଝାଡ଼ୁ କରୁଛନ୍ତି, ନିମ୍ବ କଢ଼ ବାଛୁଛନ୍ତି, ହାତ ଧୋଇବା ବି ଆମକୁ ଶିଖେଇଲେ, ଆମ ସହିତ ଦର୍ଶକମାନଙ୍କୁ ବି, କିନ୍ତୁ ବୋର୍ ଲାଗୁନି?
You, ନମସ୍କାର। ନିହାତି ଲାଗୁଛି, ଯଦିଓ ବହୁତ ବାହାରେ ବୁଲିବାର ବି ଅଭ୍ୟାସ ନାହିଁ, ବଟ୍ କ୍ଲାସେସ୍ ଥାଏ ତ ନହେଲେ ଏବେ ମାଇଣ୍ଡ ବି ମେକଅପ୍ ହେଇକି ଥିଲା କି ସୁଟିଂ ହବ ବିଦ୍ୟାରାଣୀର, ତ ସେଇଟା ବି ହଲ୍ଟ ମାନେ ରହିଗଲା, ତ ସେଇଥିପାଇଁ କି ବହୁତ ବେଶିଆ ଲାଗୁଛି। ବଟ୍ ଷ୍ଟିଲ୍ ଯେତିକି ଟାଇମ୍ ମାନେ ଏବେ ହାବିଚୁଏଟେଡ ହେଇଗଲାଣି ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବାର, ରୁଟିନ ହେଇଗଲାଣି। ଖାଇବା ପୂର୍ବରୁ ଲୁଡୁ ଖେଳା ହଉଛି ମିଶିକି କି ଘର କାମ କରାହଉଛି, ତ ଟିକେ ଆଡଜଷ୍ଟ କରିଗଲୁଣି ଆଉ।
ଏ ଶିବାନୀ, ଇଏ ଭିଡ଼ିଓ କରିକି ଆପଣ ପଠେଇଛନ୍ତି, ସେଇଥିପାଇଁ ଘର କାମ କରୁଛନ୍ତି? ଆକ୍ଚୁଆଲି ଶିବାନୀ ଘର କାମ କରୁଛନ୍ତି? ଅନେକ ଲୋକ ଭାବୁଥିବେ ଶିବାନୀ ଆକ୍ଟ୍ରେସ୍, ହିରୋଇନ୍, ପୁଣି ଝାଡ଼ୁ କରୁଛନ୍ତି, ନିମ୍ବ କଢ଼ ବାଛୁଛନ୍ତି। ଟିକେ ସତ କୁହନ୍ତୁ ଶିବାନୀ, କରୁଛନ୍ତି କାମ?
ନାଇଁ, ମୁଁ ବହୁତ ଅନେଷ୍ଟ। ମୁଁ ଲୋକଙ୍କ ଆଗରେ କେବେ ବି ମିଛ, ମାନେ ଦର୍ଶକଙ୍କ ସାମ୍ନାରେ କେବେ ବି ମିଛ କୁହେନି। ତ ମୁଁ ଜାଣିନି ଲୋକମାନେ ମୋ ବିଷୟରେ କଣ ଇମ୍ପ୍ରେସନ କ୍ରିଏଟ କରୁଛନ୍ତି, ବଟ୍ ମୁଁ ବହୁତ ଅନେଷ୍ଟ। ଆଉ କ୍ୱାରେଣ୍ଟାଇନ ପୂର୍ବରୁ ହିଁ ବହୁତ ଟାଇମ୍ସ ମୁଁ ରୁହେ ଘରେ, ଯେତେବେଳେ କ୍ଲାସେସ୍ ନଥାଏ କି କିଛି କାମ ବି ନଥାଏ, ସୁଟିଂ ନଥାଏ, ତ ମୁଁ ଘରେ ଥାଏ, ମାମାକୁ ସବୁବେଳେ ହେଲ୍ପ କରେ। I think ଲୋକମାନେ ଗପସପରେ ବି ଦେଖିଥିଲେ, ରୁଟି ବେଲିଥିଲି, ତ ମୁଁ ପୁରା ଗୋଲ ହିଁ ବେଲିଥିଲି।
ଗୋଲ ହେଇଥିଲା,
ତ ସେଇଥିରୁ ହିଁ ଜଣା ପଡି ଯାଇଥିବ ଯେ ଆକ୍ଚୁଆଲି ହେଲ୍ପ କରେ ମାମାକୁ, ମିଛ କହିକି ଦେଖଉନି ଦର୍ଶକମାନଙ୍କୁ।
ଆଚ୍ଛା ଶିବାନୀ, ଆକ୍ଟିଂ, ସିଙ୍ଗିଂ ତା ବାଦ ଆଉ କ'ଣ କ'ଣ ସଉକ ରହିଲା?
ହଁ, ବର୍ତ୍ତମାନ କ୍ୱାରେଣ୍ଟାଇନ ବେଳେ ସିଙ୍ଗିଂ ଉପରେ ହିଁ ବହୁତ ଧ୍ୟାନ ଦଉଛି, apart from doing household chores। ଯେମିତି କି ବହୁତ ଟାଇମ୍ସ ପ୍ରାକ୍ଟିସ କରୁଛି ଗୀତ। ତା ବାହାରେ କେତେଟା କ୍ରାଫ୍ଟ ୱାର୍କ ହଉ କିମ୍ବା ମୋଷ୍ଟଲି ଟାଇମ ମୋର ଫ୍ୟାମିଲି ସହିତ ହିଁ ଯାଉଛି, ତ କେବଳ ସିଙ୍ଗିଂ ଟା ଗୋଟେ ଉପରେ ମୁଁ ଫୋକସ କରୁଛି, ଯାହା ଉପରେ ମୁଁ ବେଶୀ ନିଜର ଗ୍ରୋଥ କରୁଛି ବର୍ତ୍ତମାନ।
ତାହେଲେ ଟିକେ ଗୀତ ଶୁଣିବା ଶିବାନୀ?
ଏଇ quarantine।
ମତେ ସବୁବେଳେ ଗୀତ ଗାଇବା ପାଇଁ କହି କହିକି ସିଙ୍ଗର।
ଆଚ୍ଛା, ଆକ୍ଟ୍ରେସରୁ ସିଙ୍ଗର ଆମେ ଜମା କରିବୁନି। ଶିବାନୀଙ୍କ ଭଳି ଆକ୍ଟ୍ରେସ ଅଲିଉଡ ହରେଇବାକୁ ଚାହିଁବନି, କିନ୍ତୁ ଆମେ ଟିକେ ଗୀତ ଶୁଣିବୁ, କାହିଁକି ନା ଅନେକ ଲୋକ ଆପଣ ଦେଖୁଛନ୍ତି ଯେ ରୁଲକୁ ଭାଙ୍ଗୁଛନ୍ତି, ଘରୁ ବାହାରକୁ ବାହାରୁଛନ୍ତି। ତାଙ୍କ ପାଇଁ ଟିକେ ଶିବାନୀ ଏକ୍ସାମ୍ପଲ ସେଟ୍ କରନ୍ତୁ କି କେମିତି ସେ ଭଲ ଆକ୍ଟ୍ରେସ ସହିତ ଘରେ ରହିବା ଅବସ୍ଥାରେ ଗୀତ ବି, ଯଦିଓ ପୂର୍ବରୁ ସଉକ ଥିଲା, ଏବେ ଆଉ ଟିକେ ସ୍ୱର ଭଲ ହେଇଯାଇଛି। ଆମେ ଜାଣିବାକୁ ଯାହା ପାଇଲୁ ଯେ ଆପଣ ଏତିକି ଦିନ ଲକଡାଉନ ଭିତରେ ଗୀତ ପ୍ରାକ୍ଟିସ କରୁଛନ୍ତି।
ହଁ, ପ୍ରାକ୍ଟିସ କରୁଛି। ଓଡ଼ିଆ, ହିନ୍ଦୀ ଗୀତ ସବୁ ଚାଲିଛି, ବଟ୍ ଏବେ କୋଉଟା ଗାଇବି ହଠାତ୍ ମାଇଣ୍ଡ କୁ ଆସୁନି ମୋର। ଆପଣ କୁହନ୍ତୁ କୋଉଟା ଗାଇବି?
ଗୋଟେ ହିନ୍ଦୀ ଗୀତ ଗାଇ
ଫିଲ୍ମ ଗୀତକୁ ଛାଡି। ଆଚ୍ଛା, ହିନ୍ଦୀ ଗୀତ। ଆମେ ଓଡ଼ିଆ, ମୁଁ ସବୁବେଳେ ଓଡ଼ିଆ ହିଁ ପ୍ରିଫର କରେ ଦର୍ଶକଙ୍କ ସାମ୍ନାରେ।
ତାହେଲେ ଓଡ଼ିଆ ଗାଆନ୍ତୁ। ଆପଣ ମତେ ଚଏସ୍ ଦେଲେ ବୋଲି ମୁଁ କହିଲି।
ଓଡ଼ିଆରେ ଅପସନ କହୁନାହାନ୍ତି, ଏତେ ସୁନ୍ଦର ସୁନ୍ଦର ଗୀତ ଅଛି।
ଆଚ୍ଛା, ଓଡ଼ିଆରେ ଅପସନ ହେଲା, ଆପଣ ଏଇଟା ଗାଆନ୍ତୁ କି ଆକାଶରେ କି ରଙ୍ଗ ଲାଗିଲା।
ଗଡ୍, ଲିରିକ୍ସ, ଶିଟ୍। ଆଚ୍ଛା, ନାଇଁ, ମତେ ଲିରିକ୍ସ ଜଣା ନାହିଁ ତାର।
ନା, ଆଉ ଗୋଟେ କିଛି ଅପସନ ଦେବାକୁ ପଡିବ। ଆଚ୍ଛା, ତାହେଲେ ସିଷ୍ଟର ଶ୍ରୀଦେବୀର ହିଁ ଗୋଟେ ଗୀତ ଗାଇ ଦିଅନ୍ତୁ ନା ଶିବାନୀ।
ଛାଡ, ମୁଁ ବହୁତ ଜାଗାରେ ମୁଁ ସୁନୈନା ତ ବହୁତ ଜାଗାରେ ଗାଇ ସାରିଲିଣି। ଆଉ ଗୋଟେ ଗୀତ ଗାଉଛି ଯୋଉଟା କି ବି ବହୁତ ଜାଗାରେ ଗାଇ ସାରିଲିଣି, but it's one of my favourite.
ମାନେ ଫାଇନାଲି ଆପଣଙ୍କ ଚଏସ୍ ରେ ହିଁ ଗାଇଲେ।
ହଁ, କାହିଁକିନା ଆପଣ ଭଲ ଅପସନ ଦେଲେନି।
ଆଚ୍ଛା, ଓକେ, ଠିକ ଅଛି ଶିବାନୀ, ଗାଆନ୍ତୁ।
ଲୋକମାନଙ୍କୁ ସବୁବେଳେ ମୁଁ କହିବି ଯେ ଘରେ ରହିକି ହିଁ ଏନ୍ଜୟ କରନ୍ତୁ ଯାହା ବି ଟାଇମ ଅଛି। କଷ୍ଟ ତ ହଉଛି ସମସ୍ତଙ୍କୁ, ବଟ୍ ଘରେ ରହିକି ହିଁ ଟାଇମ ସ୍ପେଣ୍ଡ କରନ୍ତୁ। ତ this song is for you all. ହାଲକା ତୋର ମିଠା ଛୁଆରେ ହଲଚଲ ହେଲି ମୁଁ ପ୍ରିୟାରେ, ଗୁନ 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 ଗାଏ ନିଦ ଚୋରାଏ ପାଉଁଜି ମୋ ଗୋରା ପାଦରେ। ଓ ମୌଲା ମୌଲା ମେରେ ମୌଲା, ମେଘ ଥାଇ ଚାନ୍ଦ ଦିଶି ଗଲା। ଓ ମୌଲା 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 ମେରେ ମୌଲା, ତତେ ମୋ ପାଇଁ କିଏ ଗଢ଼ିଲା।
ବାह!
Thank you.
ବହୁତ ସୁନ୍ଦର ଶିବାନୀ। ଏବେ ଜଣେ ଆକ୍ଟ୍ରେସଙ୍କ ମୁହଁରୁ ଏତେ ସୁନ୍ଦର ଗୀତ ଗାଇବାର ଶୁଣିକି ଲୋକେ ବି ଭାବୁଥିବେ, ଆରେ ଆମେ ବି ଘରେ ବସିକି ଅନେକ କିଛି ପ୍ୟାସନକୁ ନିଜର କରିପାରିବୁ, ସବୁବେଳେ ନିୟମ ଭାଙ୍ଗିବା ପାଇଁ ବାହାରକୁ ବାହାରିବା ଦରକାର ନାହିଁ। ବହୁତ ବହୁତ ଧନ୍ୟବାଦ ଶିବାନୀ। ତେବେ ହିନ୍ଦୀ ସିରିଏଲ ସ୍ତ୍ରୀ, କୁମକୁମ ଭଳି ପପୁଲାର ଟିଭି ସିରିଏଲରେ ଅଭିନୟ କରିଛନ୍ତି ଅଲିଉଡ ହିରୋ ବୁଦ୍ଧାଦିତ୍ୟଙ୍କର ଅଭିନୟର ଶୈଳୀ ବି ଟିକେ ନିଆରା। ପ୍ରେମ ରୋଗୀ, ସଙ୍ଗମ, ଜଗା ହାତରେ ପଘା, ତୁ ଥିଲେ ମୋର ଡର କାହାକୁ, ନନ୍ଦିନୀ I love you, I love India, Om Sai Ram, Shriman Surdas ଭଳି ସିନେମାରେ ବୁଦ୍ଧାଦିତ୍ୟଙ୍କ ଅଭିନୟ ଦର୍ଶକଙ୍କୁ ବେଶ ଆକର୍ଷିତ କରିଛି। ୟା ସହିତ ସାଧବ ବୋହୂର ହୋଷ୍ଟ ଭାବରେ ଘରେ ଘରେ ବେଶ ପରିଚିତ ବୁଦ୍ଧାଦିତ୍ୟ। ଏବେ ଲକଡାଉନ ସମୟରେ କେମିତି ବିତୁଛି ଅଭିନେତା ବୁଦ୍ଧାଦିତ୍ୟଙ୍କ ସମୟ, ଆସନ୍ତୁ ଦେଖିବା।
ବୁଦ୍ଧାଦିତ୍ୟ ମହାନ୍ତି ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ ଅନେକ ଫିଲ୍ମରେ ନିଜ ଅଭିନୟର ଯାଦୁ ଦେଖାଇଛନ୍ତି। କେବଳ ଓଡ଼ିଆ କାହିଁକି, ପୂର୍ବରୁ ହିନ୍ଦୀ ଧାରାବାହିକରେ ବି ତାଙ୍କ ଅଭିନୟକୁ ଦର୍ଶକ ପସନ୍ଦ କରିଛନ୍ତି। ସବୁବେଳେ କିଛି ନା କିଛି କାମରେ ବ୍ୟସ୍ତ ଥିବା ଏହି ଆକ୍ଟର ଜଣକ ଏବେ ଯେମିତି ବନ୍ଦୀ ହୋଇଛନ୍ତି। ଏହି କରୋନା ଭାଇରସ ଯୋଗୁଁ ହୋଇଥିବା ଲକଡାଉନରେ ବୁଦ୍ଧାଦିତ୍ୟ ଏବେ ଘରେ ବନ୍ଦୀ ହୋଇଛନ୍ତି, କିନ୍ତୁ ସେ ଜମାରୁ ବୋର୍ ହେଉନାହାନ୍ତି। ଦେଖୁନାହାନ୍ତି ଏହି ଭିଡ଼ିଓ। ବୁଦ୍ଧାଦିତ୍ୟ ଏହି ଲକଡାଉନ ସମୟରେ ଘରେ ରହିଛନ୍ତି, କିନ୍ତୁ ନିଜ ଏନ୍ଜୟ କରିବାକୁ ଜମାରୁ ଭୁଲୁନାହାନ୍ତି। ମ୍ୟୁଜିକ୍ କିବୋର୍ଡ ବଜାଇ ସମୟ କାଟୁଥିବା ଦେଖିବାକୁ ମିଳିଛି ଏହି ଭିଡ଼ିଓରେ।
ମୋର ଆଉ ଗୋଟେ ହବି ବହୁତ ଲୋକ ଜାଣିନାହାନ୍ତି ଯେ ବେଳେବେଳେ ମୁଁ ସିନ୍ଥେସାଇଜର ବଜାଏ। I have a professional synthesizer. ମୋର most favourite tune Gorakh Sharma compose କରେ ଲକ୍ଷ୍ମୀକାନ୍ତ ପ୍ୟାରେଲାଲ୍ସ ଦ କର୍ଜ ଥିମ୍।
ଏଇଟା ହେଉଛି ମୋ ଗ୍ଲାସ୍ ହାଉସ୍ ବା ଶୀଷ ମହଲ। ମାତୃଦେବୀ, ମୁଁ, ବାପା ଡିଜାଇନ୍ କରୁଛୁ। ଏଇଟା ଓଭରଲୁକ୍ କରେ ଆମ ଗାର୍ଡେନକୁ, ନେଚର ପାଖରେ ଥାଉ। ଏଇଟା ହେଉଛି ମୋ ଡେନ୍।
କେବଳ ଏତିକି ନୁହେଁ, ଏହି ସମୟରେ ବୁଦ୍ଧାଦିତ୍ୟ ନିଜ ଘରେ ରହି ବିଭିନ୍ନ ପ୍ରକାର ବହି ପଢ଼ିବାକୁ ପସନ୍ଦ କରୁଥିବା କହିଛନ୍ତି।
ବିଶେଷ ଲେଖା ହେଇନି ଲୋକଙ୍କୁ ଏଇ ରୁମ୍ଟା କି ପ୍ରାଇଭେଟ୍ ଲୋକ ବୋଲି, କିନ୍ତୁ କାରଣ ଏମିତିଆ।
ଏଥିସହ ବେଳେବେଳେ ଟିଭି ଦେଖିବାରେ ବି ତାଙ୍କ ସମୟ କଟିଥାଏ।
ମୁଁ ସନ୍ଧ୍ୟାବେଳେ ଏଇଠି ଲ୍ୟାମ୍ପ ଲଗେଇକି ଯେମିତି ହେଲେ ଘଣ୍ଟାଟେ ଖଣ୍ଡେ କିଛି ନା କିଛି ଲେଖାପଢ଼ା କରେ। ଏଠି ଆପଣ ଓଡ଼ିଆ ଫିକ୍ସନ୍ ବି ପାଇବେ, ସିଲେକ୍ଟେଡ୍ ଷ୍ଟୋରିଜ୍ ବାଇ ମନୋଜ ଦାସ ପାଇବେ, ନାନା ପ୍ରକାର ବହି ପାଇବେ। ମନୋଜ ଦାସଙ୍କର ଓଡ଼ିଆ ମ୍ୟାଗାଜିନ୍ସ ପଢ଼େ, ଓଡ଼ିଆ ନବପ୍ରକାଶ ହଉ। ଏବେ ଶ୍ରୀଦେବୀଙ୍କର ବାୟୋଗ୍ରାଫି ପଢ଼ିଛି, ବହୁତ ହି ଏନଚାଣ୍ଟିଂ, କେଭଳିଆ ଷ୍ଟାର ସେ ହେଲେ। ତା ସହିତ ଡାଏରୀ ଅଛି, ଏଠି ମୁଁ ଲେଖେ। ବଲିଉଡ଼ ହଉ କିମ୍ବା ଯାଜ୍ଞସେନୀ ହଉ କିମ୍ବା ବାୟୋଗ୍ରାଫିସ୍ ହଉ, ଏଇଟା ମୁଁ ଯେମିତି ହେଲେ ପଢ଼େ। ଆଉ ଏଇଟା ଆମର ଟିଭି। ଏଇଠି ବସିକି ବଡ଼ ଟିଭି, ମୁଁ ଯେମିତି ହେଲେ ୟୁଟ୍ୟୁବରେ କିମ୍ବା ଆମାଜନରେ ଫିଲ୍ମସ୍ ଦେଖେ। ଆଉ ଟିଭି ନ୍ୟୁଜ୍, ଆଜିକାଲି ତ ରାମାୟଣ ମହାଭାରତ ବି ଦେଉଛି। ମୋ ଗେଟ୍ ବାହାରେ, ଘର ବାହାରେ ମୁଁ ବର୍ଷ ସାରା କୁଣ୍ଡରେ ଜଳ ରଖେ ଗାଈ କିମ୍ବା କୁକୁର ବିଲେଇଙ୍କ ପାଇଁ। ଦେଖନ୍ତୁ ଆଜ୍ଞା,
ଏଥିସହ ବୁଦ୍ଧାଦିତ୍ୟଙ୍କ ଆଉ ଗୋଟିଏ ସବୁଠୁ ଭଲ କାମ ହେଉଛି, ନିଜ ଘରେ ବାହାରେ ବୁଲୁଥିବା ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତି।
ଯିଏ ସବୁଠୁ ଗେଲି, ତାର ଛୁଆ ହେଇଛି। ସେଇ ହିସାବରେ ପଶୁପକ୍ଷୀଙ୍କ ଯତ୍ନ ନେବା ଆବଶ୍ୟକ ଏବଂ ତାଙ୍କୁ ପାଣି ଏବଂ ଖାଦ୍ୟ ଯେମିତି ହେଲେ ଏଇ ଖରାରେ ବର୍ଷ ସାରା ଦେବାକୁ ଚେଷ୍ଟା କରନ୍ତୁ, ନିଶ୍ଚୟ ଦିଅନ୍ତୁ। ଗେଲି ଗେଲି, ହ୍ୟାଲୋ କହ, ହ୍ୟାଲୋ କହ।
ଏଥିସହ ନିଜ ଘରେ ଥିବା ପୋଷା ବିଲେଇଙ୍କ ସହିତ ନିଜ ସମୟ କାଟିଥାନ୍ତି ବୁଦ୍ଧାଦିତ୍ୟ। ଏବେ ସବୁ ଲୋକ ନିଜ ଘରେ ଲକଡାଉନ, କିନ୍ତୁ ବାହାରେ ବୁଲୁଥିବା ଜୀବଜନ୍ତୁ କିଭଳି ବଞ୍ଚିବେ ସେ ନେଇ ଭାବିବା ଦରକାର ବୋଲି ସମସ୍ତଙ୍କୁ ସେ ବାର୍ତ୍ତା ଦେଇଛନ୍ତି।
ଇଏ ସବୁଠୁ ଗେଲି, ତାର ଛୁଆ ହେଇଛି।
ତାହେଲେ ଚାଲନ୍ତୁ ଯିବା ସିଧା ବୁଦ୍ଧାଦିତ୍ୟଙ୍କ ପାଖକୁ। ବୁଦ୍ଧାଦିତ୍ୟ, ସ୍ୱାଗତ କରୁଛୁ ଓଟିଭିକୁ।
ନମସ୍କାର।
ଆମେ ଦେଖିଲୁ ଆପଣଙ୍କର ସକ୍ କ'ଣ କ'ଣ, ଏକ ହସିନା ଥି, ଆଉ ତା ବାଦ ଆପଣ ବହି ପଢୁଛନ୍ତି। ଲକଡାଉନ ସମୟରେ ବୁଦ୍ଧାଦିତ୍ୟ ବୋର୍ ହଉଛନ୍ତି ନା ହଉନାହାନ୍ତି?
एक हसीना थी, एक दीवाना था, क्या समा थी, क्या क्या जमाना था।
ଆଜ୍ଞା,
ଆପଣ ବି ବସ୍ ହସିନା, ମୁଁ ଦିୱାନା।
ଆଚ୍ଛା ବୁଦ୍ଧାଦିତ୍ୟ, ହଁ
ପ୍ରଥମ ତ ବହୁତ ଧନ୍ୟବାଦ ଏଇ ଶୋ ପାଇଁ ଆଜ୍ଞା।
ବୁଦ୍ଧାଦିତ୍ୟ, ଜାଣିବାକୁ ଚାହିଁବୁ ଯେ ଆପଣ ସାଧବ ବୋହୂର ଆଙ୍କରିଂ କରୁଛନ୍ତି। କିଛି ଲୋକ ଏବେ ଅଛନ୍ତି, ଯେହେତୁ ଆପଣ ଜଣେ ସେଲିବ୍ରିଟି ଏବଂ ଆପଣ ବହୁତ ମାନେ ୱେଲ୍ ନୋନ୍ ସେଲିବ୍ରିଟି, ସ୍ତ୍ରୀ ମୁଭିରୁ, ସରି, ସ୍ତ୍ରୀର ଯେଉଁ ସିରିଏଲ୍ ଥିଲା, ହିନ୍ଦୀ ସିରିଏଲ୍, ସେଥିରୁ ହିଁ ଆପଣଙ୍କର ଅନେକ ଫ୍ୟାନ୍ ହେଇଯାଇଥିଲେ ଓଡ଼ିଶାରେ, କିନ୍ତୁ ଜାଣିନଥିଲେ ବହୁତ ଜଣ ବୁଦ୍ଧାଦିତ୍ୟ ଜଣେ ଓଡ଼ିଆ ବୋଲି।
ଆଜ୍ଞା, thank you.
ଆପଣ ଯେତେବେଳେ ସାଧବ ବୋହୂ ହୋଷ୍ଟ କରୁଛନ୍ତି, ଯେଉଁମାନେ ନିୟମ ଭାଙ୍ଗୁଛନ୍ତି, ଆମେ ଆପଣଙ୍କ ଠାରୁ ଏକ୍ଜାମ୍ପଲ୍ ସେଟ୍ ଚାହିଁବୁ। ଆପଣ ସାଧବ ବୋହୂରେ ଯେମିତି ହୋଷ୍ଟ କରୁଛନ୍ତି, ସେମିତି ତାଙ୍କୁ କ'ଣ କହିବେ କି କାହିଁ ସେମାନେ କହୁଛନ୍ତି ଆମେ ବୋର୍ ହେଇଯାଉଛୁ, ଆମେ ସେଥିପାଇଁ ବାହାର ଯାଉଛୁ?
ମୋର ଗୋଟିଏ ପ୍ରଶ୍ନ, ଆପଣ ନିଜ ସହିତ ସନ୍ତୁଷ୍ଟ ନୁହନ୍ତି କି? It is not a lockdown, it is a freedom period. ଏଟା ଗୋଟେ ସ୍ୱାଧୀନତା ପିରିୟଡ, ନିଜକୁ ଆବିଷ୍କାର କରିବାର, ନିଜର ଅସ୍ତିତ୍ୱ କଣ, ବୁଦ୍ଧାଦିତ୍ୟ କିଏ, ଆପଣ କିଏ, ଅମୁକ କିଏ, ଅମିତ କିଏ, ବିନୋଦ କିଏ, ରୀନା କିଏ, ଏଇ ସମୟଟା ବ୍ୟର୍ଥ କରନ୍ତୁ ନାହିଁ। ଆଉ ଗୋଟେ ହଉଛି, ବୋର ସେଇମାନେ ହେଇଯାନ୍ତି ଯାହା କିଛି କରିବାର ନଥାଏ, ହବିଜ ନଥାଏ, କିଛି କାର୍ଯ୍ୟ ନଥାଏ।
ଆଚ୍ଛା,
ତା ସହିତ ଏରିଆ ବି କହିବି, also try to do nothing. କେବେ ଭାବିଛନ୍ତି ଆମେ କିଛି କରିବାନି, ନା କିଛି ଭାବିବା, ନା ଚିନ୍ତନ କରିବା, କିଛି କରିବାନି, and by that we are saving the world.
Right,
ଏଇଭଳିଆ ଆଉ ଅପରଚୁନିଟି ଆମକୁ ପ୍ରକୃତି, ସମାଜ ଆଉ ବିଧାତା ସବୁବେଳେ ଦେବେନି ଆଜ୍ଞା। ତ ମୁଁ କହିବାକୁ ଚାହେଁ, ଇଣ୍ଡିଆ, ଭାରତ ହଉଛି ଗୋଟେ ସଂସ୍କୃତି ଭରା ଦେଶ, କିନ୍ତୁ ଦୁର୍ଭାଗ୍ୟକୁ ଏଠି ବହୁତ ଲୋକ କଥା ମାନନ୍ତି ନାହିଁ।
ବଢ଼ିଆ କଥା କହିଲେ।
ଦିଲ୍ଲୀରେ ଯୋଉ କେସ୍ ହେଲା, କିମ୍ବା 10-20% ଲୋକ ଯୋଉ ବାହାରେ ବୁଲନ୍ତି, ହେଲମେଟ ପିନ୍ଧିବାକୁ କହିଲେ ହେଲମେଟ ପିନ୍ଧନ୍ତିନି, ସେମାନେ ନିଜକୁ, ନିଜ ବନ୍ଧୁବାନ୍ଧବଙ୍କୁ, ନିଜ ପରିବାରକୁ, ସମସ୍ତଙ୍କୁ ରିସ୍କରେ ପକଉଛନ୍ତି।
ହୁଁ
ଆଜି ଦୁର୍ଭାଗ୍ୟକୁ ଜଣେ 72 ବର୍ଷ ବୁଜୁର୍ଗଙ୍କର ନିଧନ ହେଇଗଲା।
ହୁଁ ହୁଁ ହୁଁ
ଭୁବନେଶ୍ୱରରେ ଭୂମିଖାଲରେ 16 ଜଣ ବାହାରିଛନ୍ତି, ଡିଟେକ୍ଟେଡ ହେଇଛନ୍ତି।
ହୁଁ
ତ ଆପଣ ମାନଙ୍କର କୌଣସି ଅଧିକାର ନାହିଁ ନିଜର ଆଉ ସମାଜ ଉପରେ ରିସ୍କ ପକେଇବାର।
ହୁଁ
Follow the rules, 6 foot ଦୂରରେ ଯାଆନ୍ତୁ। ଲକଡାଉନ ହେଲା ମାତ୍ରେ ସପିଂ ପାଇଁ ପଳାନ୍ତି, ବଜାର ଏମିତି ପଳାନ୍ତି ଯେମିତି 2 ଦିନ ପାଇଁ ନୁହେଁ, 48 ଘଣ୍ଟା ପାଇଁ ବନ୍ଦ ହେଇଛି।
ରାଇଟ୍।
ଗୋଟେ ଶୃଙ୍ଖଳା ନିୟମ ସମାଜରେ ରଖା ହେଇଛି। ପୁଲିସ, ନର୍ସେସ୍, ଡକ୍ଟର୍ସ ଏମାନଙ୍କ କଥା ଭାବନ୍ତୁ ଟିକେ, ପଶୁପକ୍ଷୀଙ୍କ କଥା ଭାବନ୍ତୁ and follow the rules, stay at home. ପ୍ରଥମ ଥର କିଛି ନ କରି ଘରେ ପରିବାରଙ୍କ ସହିତ ବସି ନିଜର ହବିଜ କରି ଟିଭି ଦେଖି ଆପଣ ଦୁନିଆ ବଞ୍ଚେଇ ପାରିବେ।
ଏବଂ ଯୋଉଥିପାଇଁ ବୋଧେ ଆଜିକାଲି ସମସ୍ତେ ବିକଳ ବୋଲି କହିପାରିବା, ଯଦି ଏକ୍ଜାକ୍ଟ ୱାର୍ଡ ମୁଁ କହିବି, କାହିଁକିନା ସମସ୍ତେ ଫ୍ୟାମିଲି ମ୍ୟାନ୍ ହେବାକୁ ସବୁବେଳେ ଚାହାନ୍ତି, କିନ୍ତୁ ହେଇପାରନ୍ତିନି। ଏବଂ ଆଉ ଏକ ଭଲ କଥା କହିଲେ କି ଆମେ ସମସ୍ତେ ବ୍ୟସ୍ତତା ଭିତରେ ଟିକେ ଏକାନ୍ତ ଖୋଜୁ ନିଜକୁ ନିଜ ଭିତରେ ସମୀକ୍ଷା କରିବା ପାଇଁ। ବୁଦ୍ଧାଦିତ୍ୟ, ଅନ୍ୟ ଏକ କଥା ଜାଣିବାକୁ ଚାହିଁବି, ଆପଣ ଘର ଭିତରେ ଗୋଟେ ଶୀଷ ମେହେଲ ଦେଖାଇଲା, ଇଏ କ'ଣ?
ସେଇଟା ହଉଛି ବାଇ ଦ ଗ୍ରେସ୍ ମୋ ବାପା ମା ଡକ୍ଟର ବାଦଲ ମହାନ୍ତି, ମାଳବିକା ରାୟଙ୍କର ଗୋଟେ ବିରାଟ ବଡ ଅବଦାନ। ସେଇଟା ହଉଛି ମୋ ରାଜ୍ୟ, ମୋ ଶୀଷ ମେହେଲ। ସେଇଟା ହଉଛି ମୋ ଡେନ୍। ସେଇଠି ମୁଁ ଲେଖା ଲେଖି କରେ। ସେଇଠି ଯାବତୀୟ ପୁରୁଣା ଫିଲ୍ମ ଯେବେ ଦୁଏ, ମୁଁ ସେ ବଡ ଟିଭିରେ ଦେଖେ, ବହି ପଢେ, କ୍ରିଏଟିଭିଟି କରେ। ମୋ ସାମ୍ନାରେ ନେଚର ଅଛି। ତ ମୁଁ ଚାହେଁ ସେଗୁଡା ଖାଲି ମୁଁ ନୁହେଁ, ଆମେ ଭାଗ୍ୟକୁ ଓଡିଶାରେ ଆମମାନେ, ଯଦି ମୁଁ ଭୁଲ ନୁହେଁ, ବହୁତ ଲୋକଙ୍କର ପାରମ୍ପରିକ ବଡ ବଡ ଘର ଅଛି। ବଡ ଘର ହଉ କିମ୍ବା ଆପାର୍ଟମେଣ୍ଟ ହଉ, ମି ଟାଇମ ଟା ବାହାର କରନ୍ତୁ, ନିଜ ପାଇଁ ସମୟ, ମୁଁ କିଏ। ଆଉ ଏଇଟା ଖାଲି ଏବେ ନୁହେଁ, ଭଗବାନ କରନ୍ତୁ ଲକଡାଉନ ସରିଲା ପରେ ବି ଏ ଯୋଉ ସାଇଲେନ୍ସ ଟା ଆପଣ ଚାରିଆଡେ ଦେଖୁଛନ୍ତି, ଏ ସାଇଲେନ୍ସ ଟା ସବୁବେଳେ ଦେଖନ୍ତୁ ନା। ହଙ୍କିଂ ଅଛି, ଚଢେଇ ଦୁଶିଲେଣି, ମୟୂର ରାସ୍ତାରେ ଆସିଲେଣି, ଗଜର ଦିଲ୍ଲୀରେ ଚାଲୁଛନ୍ତି। ଏଭଳିଆ ଦୃଶ୍ୟ ଇମିଡିଏଟଲି
ସବୁଠୁ ବଡ଼ କଥା ହେଲା, ପ୍ରଦୂଷଣ ଯୋଉ ମାତ୍ରାରେ ବଢିଥିଲା, ଏବେ ଓଜୋନ ସ୍ତର ଆମେ ଯାହାକୁ କହୁ, ସିଏ ମଧ୍ୟ ଠିକ ଅବସ୍ଥାକୁ ପଳେଇ ଆସିଲାଣି। ଓକେ ବୁଦ୍ଧାଦିତ୍ୟ, ବହୁତ ବହୁତ ଧନ୍ୟବାଦ। ସବୁଠୁ ବଡ଼ କଥା ଆମେ ଦେଖିଲୁ ଯେ ଆପଣଙ୍କ ଘରେ ଆପଣ ପେଟ୍ ରଖିନାହାନ୍ତି, କିନ୍ତୁ ବାହାରେ ବୁଲା କୁକୁରଙ୍କୁ ଆପଣ ଖାଇବାକୁ ଦଉଛନ୍ତି, ପାଣି ଦଉଛନ୍ତି। ଇଏ ଏକ ନିଆରା ପଦକ୍ଷେପ ନିଶ୍ଚୟ ଏବଂ ବୁଦ୍ଧାଦିତ୍ୟ ଏକ ଏକ୍ଜାମ୍ପଲ ସେଟ୍ କରିବେ ନିଶ୍ଚୟ। ଲକଡାଉନ ପାଇଁ ଅଲିଉଡ ଅଭିନେତା ଦୀପକ ଏବେ ଘରେ ରହୁଛନ୍ତି। ଫିଲ୍ମ ମନ ମୋର ପ୍ରଜାପତି, ମଥାରେ ଦେଇ ପାଟ ଓଢ଼ଣୀ, ଚାନ୍ଦନା ତୁମେ ତାରା, ଟିକେ ଖରା ଟିକେ ଛାଇ, ଫ୍ୟାମିଲି ନମ୍ବର ୱାନ୍, ଆଖି ଖୋଲିଲେ ତୁ ହିଁ ତୁ ଭଳି ସିନେମାରେ ଅଭିନୟ କରିଛନ୍ତି ଦୀପକ। ହେଲେ ଏବେ ତାଙ୍କର ସମୟ କେମିତି ବିତୁଛି, ଆସନ୍ତୁ ଦେଖିବା।
ହାତ ଠାରି ମତେ ଡାକିବ କି ସତେ।
ବଡ଼ ପରଦାରେ ଆକ୍ସନ, ଇମୋସନ ଆଉ ରୋମାନ୍ସରେ ଆପଣଙ୍କୁ ଏଣ୍ଟରଟେନ୍ କରିଛନ୍ତି ଅଭିନେତା ଦୀପକ। ଆଉ ଏବେ କରୋନା ଭାଇରସ ପାଇଁ ଘରେ ଅଛନ୍ତି। ଦୀପକ ଏହି ସମୟରେ ତବଲା ବଜାଉଛନ୍ତି ଆଉ ସୁନ୍ଦର ଗୀତ ବି ଗାଉଛନ୍ତି।
ଲେଖିଛି ମୋ ନୀଳମଣିକୁ, ଚିଠି ଲେଖିଛି ମୋ ନୀଳମଣିକୁ। ନମସ୍କାର, ମୁଁ ଦୀପକ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଏ ମହାମାରୀ କରୋନା ଭାଇରସ କୋଭିଡ଼-19 ସାରା ବିଶ୍ୱକୁ ମୁକ୍ତ କରନ୍ତୁ, ଆମ ସମସ୍ତଙ୍କୁ ରକ୍ଷା କରନ୍ତୁ ଏ ମହାମାରୀ ଠାରୁ। ଆପଣମାନେ ଜାଣିଛନ୍ତି, 21 ଡେଜ୍ର ଲକଡାଉନ୍, ଆମେ ସମସ୍ତେ ଘରେ ଅଛେ। ଆଉ ମୁଁ ଏଇଥିପାଇଁ ଭିଡ଼ିଓ ଆଜି କରିଛି, ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଘରେ ହିଁ ରୁହନ୍ତୁ। ନିଜ ହାତକୁ ପ୍ରତ୍ୟେକ ଘଣ୍ଟାରେ ଥରେ 20 ସେକେଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ଧୁଅନ୍ତୁ ଆଉ ଘରେ ହିଁ ଆମେ ରହିବା। ଯେମିତିକି ଆପଣମାନେ ଦେଖୁଛନ୍ତି, ମୁଁ ମୋ ଟାଇମ୍ ସ୍ପେଣ୍ଡ କରୁଛି ତବଲା ବଜେଇକି, ଗୀତ ଗାଇକି। ଯାହା ବି ଆପଣମାନଙ୍କର ହବିଜ୍ ଅଛି, ଆପଣ ଫ୍ୟାମିଲି ସହିତ ସ୍ପେଣ୍ଡ କରନ୍ତୁ। ଘରେ ହିଁ ସବୁକିଛି କରନ୍ତୁ। ୱାର୍କଆଉଟ୍ କରନ୍ତୁ, ରୋଷେଇ କରନ୍ତୁ, ତବଲା ବଜାନ୍ତୁ, ଗୀତ ଗାଆନ୍ତୁ, ନାଚନ୍ତୁ, ଯାହା ବି କରୁଛନ୍ତି ଘରେ ହିଁ କରନ୍ତୁ। କାହିଁକିନା ଘରେ ହିଁ ରହିଲେ ଏ ମହାମାରୀ ଠାରୁ ଆମେ ମୁକ୍ତ ହେଇପାରିବା, ଆକୁ ଏ ଚେନ୍କୁ ଆମେ ବ୍ରେକ୍ଡାଉନ୍ କରିପାରିବା। ଏଇଟା ହିଁ ଗୋଟେ ଆମର ଏବେ ମୂଳ ମନ୍ତ୍ର। ଆସନ୍ତୁ ସମସ୍ତେ ମିଶିବା। ଆଉ ଗୋଟେ ହିଁ କଥା ମୁଁ ରିକ୍ୱେଷ୍ଟ କରିବି, ସେ ଗୋଟେ କଥା ହେଉଛି ଆମେ ଘରେ ହିଁ ରହିବା। ତ ଆଶା କରୁଛି ଆପଣମାନେ ସମସ୍ତେ ଘରେ ରୁହନ୍ତୁ, ସେଫଲି ରୁହନ୍ତୁ, ସାନିଟାଇଜ୍ ରୁହନ୍ତୁ ଆଉ ଯାହା ବି ଆପଣଙ୍କର ଇଚ୍ଛା ହେଉଛି ଘରେ ହିଁ କରନ୍ତୁ, ନିଜ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। Lots of love, stay at your home, stay safe. Jay Jagannath.
ତାହେଲେ ସିଧା ଯିବା ଦୀପକ ପାଖକୁ। ଦୀପକ, ଲକଡାଉନ ପିରିୟଡ଼ରେ ଫିଲ୍ମ ସୁଟିଂ ତ ବନ୍ଦ ଥିବ, ତବଲା ବଜାଉଛନ୍ତି, ତା ବାଦ ଆଉ କେମିତି କଟୁଛି ଦିନ?
ହ୍ୟାଲୋ, ଆସୁଛି ମୋର?
ଦୀପକ, ଶୁଣିପାରୁଛନ୍ତି ଯଦି ମତେ, ତାହେଲେ ଜାଣିବାକୁ ଚାହିଁବି ଲକଡାଉନ ସମୟରେ ଦିନ କେମିତି କଟୁଛି?
ନମସ୍କାର।
ଆଜ୍ଞା। ଟିକେ ଟେକ୍ନିକାଲ ଫଲ୍ଟ ରହୁଛି। ପୁଣି ଆମର ଟେକ୍ନିକାଲ ଟିମ୍କୁ ଅନୁରୋଧ କରିବେ ଆଉ ଥରେ ଦୀପକ ସହିତ ଯୋଗାଯୋଗ କରିବେ। ଦୀପକ ଅଲିଉଡ ଆକ୍ଟର, ଅନେକ ମୁଭି ଭେଟି ଦେଇଛନ୍ତି ସେ ଅଲିଉଡକୁ, ଓଡ଼ିଆ ଦର୍ଶକମାନଙ୍କୁ। ତେବେ ଏବେ ଲକଡାଉନ ପିରିୟଡ଼ରେ ଆପଣ ଦେଖିପାରୁଛନ୍ତି, ଦୀପକ ଯେଉଁ ଭିଡ଼ିଓ କରି ଆମ ପାଖକୁ ପଠାଇଛନ୍ତି, ସେଥିରେ ସେ
ହଁ, ଏବେ ମୁଁ ଶୁଣିପାରୁଛି।
ହଁ ଦୀପକ, ତବଲା ବଜେଇବା ଅପେକ୍ଷା ଏଇ ଭିଡ଼ିଓରେ ଆମେ ଯାହା ଦେଖୁଛୁ, ଫିଲ୍ମ ସୁଟିଂ ତ ବନ୍ଦ ଥିବ, ତାହେଲେ ଆଉ କ'ଣ କ'ଣ କରୁଛନ୍ତି?
କି ମତେ କୁକିଂ କରିବା ପାଇଁ ଭଲ ଲାଗେ, ମୁଁ କୁକିଂ କରୁଛି। ତବଲା ତ ମତେ ଟାଇମ ମିଳୁନଥିଲା ଯେହେତୁ ଆଗରୁ ମତେ ପ୍ରାକ୍ଟିସ କରିବା ପାଇଁ, ଏବେ ବହୁତ ହି ଅଧିକ ଟାଇମ ମିଳୁଛି ପ୍ରାକ୍ଟିସ କରିବା ପାଇଁ। ତା ସହିତ ମୁଁ ୱାର୍କଆଉଟ ବି କରୁଛି। କାହିଁକି
ଟିକେ ଯାନ୍ତ୍ରିକ ତ୍ରୁଟି ରହୁଛି, ଦୀପକ ଅଡ଼ିଓ କ୍ଲିୟର ହେଉନାହିଁ ଏବଂ ଅଡ଼ିଏବଲ୍ ହେଉନି ଦୀପକଙ୍କର। ଯଦି ଦେଖିବା ଭଏସ୍ ଆମେ କିଛି ଶୁଣିପାରୁନାହୁଁ ଦୀପକ। ପୁଣି ଥରେ ଆମେ ଆସନ୍ତାକାଲି ଠିକ୍ ଏହି ସମୟରେ ଟ୍ରାଏ କରିବୁ ଆପଣଙ୍କ ସହିତ କଥା ହେବା ପାଇଁ, ଆପଣଙ୍କର ପ୍ୟାସନ୍ କ'ଣ ଜାଣିବା ପାଇଁ। ଗୋଟିଏ ପ୍ୟାସନ୍ ତ ଆକ୍ଟିଂ, ଯାହା ଆମେ ବଡ଼ ପରଦାରେ ଆପଣଙ୍କୁ ଦେଖୁଛୁ, କିନ୍ତୁ ଲକଡାଉନ୍ ପିରିୟଡ଼ରେ ଯେଉଁଠି ସୁଟିଂ ବି ବନ୍ଦ ଥିବ, ସେଇ ସମୟରେ ଆପଣ କ'ଣ କରୁଛନ୍ତି ଜାଣିବା ପାଇଁ ପୁଣି ଥରେ ଆମେ ଦୀପକଙ୍କ ସହିତ ପରବର୍ତ୍ତୀ ଅବସ୍ଥାରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବୁ।